ମହାଗୋଚର ବଦଳିବ ଚାରୋଟି ରାଶିଙ୍କ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଏକ ବଡ଼ ଚମତ୍କାର ଘଟିଯାଇଛି। ଗତକାଲି ଅର୍ଥାତ୍ ଜୁନ୍ 1 ବିଳମ୍ବିତ ରାତି 1:48 ମିନିଟ୍ରେ ଆକାଶମଣ୍ଡଳରେ ଏମିତି ଏକ ମହାସଂଯୋଗ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କ ଭାଗ୍ୟକୁ ବଦଳାଇ ଦେବାକୁ ଯାଉଛି। 12 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଭାଗ୍ୟ ଜ୍ଞାନର ଦେବତା ଦେବଗୁରୁ ବୃହସ୍ପତି ନିଜର ସବୁଠାରୁ ପ୍ରିୟ ଉଚ୍ଚ ରାଶି କର୍କଟରେ ପ୍ରବେଶ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଭାଗ୍ୟ, ଜ୍ଞାନ, ସନ୍ତାନ, ବିବାହ, ପ୍ରଚୁର ଧନର କାରକ ଗ୍ରହ କୁହାଯାଏ। ଗୁରୁ ଗୋଟିଏ ରାଶିରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ରୁହନ୍ତି, ତେଣୁ ତାଙ୍କର ପ୍ରଭାବ ବହୁତ ଗଭୀର, ଦୀର୍ଘସ୍ଥାୟୀ ବୋଲି କୁହାଯାଏ। ଜୁନ୍ 2ରୁ ନେଇ ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଗୁରୁ ନିଜର ସବୁଠାରୁ ଶକ୍ତିଶାଳୀ ଓ ଶୁଭ ଅବସ୍ଥାରେ ରହିବେ। ଏହି ମହାଗୋଚର ଯୋଗୁଁ ସମସ୍ତ 12ଟି ରାଶି ପ୍ରଭାବିତ ହେବେ, କିନ୍ତୁ ଏଭଳି ଚାରୋଟି ଭାଗ୍ୟଶାଳୀ ରାଶି ଅଛନ୍ତି ଯାହାଙ୍କ ଉପରେ ଦେବଗୁରୁ ଅତ୍ୟଧିକ ପ୍ରସନ୍ନ ହୋଇଛନ୍ତି। ମେଷ ରାଶି। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ଗୁରୁଙ୍କ କୃପାରୁ ଆପଣଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଏବଂ ସୁଯୋଗ ମିଳିବାକୁ ଯାଉଛି। ଦୀର୍ଘ ଦିନରୁ ଅଟକି ରହିଥିବା ଧନ ହଠାତ୍ ଫେରି ପାଇବେ। ବ୍ୟବସାୟରେ ପ୍ରଚୁର ଲାଭ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଦୀର୍ଘ ଦିନରୁ ଚାଲିଥିବା ଆର୍ଥିକ ଅଭାବ ଅନାଟନ ଦୂର ହେବ। ଫସି ରହିଥିବା ଟଙ୍କା ଫେରସ୍ତ ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ବୈବାହିକ ସମ୍ପର୍କ ଭଲ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ସ୍ୱର୍ଣ୍ଣିମ ହେବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ବଡ଼ ଖୁସି ଖବର ମିଳିବ। ପଦୋନ୍ନତି ମିଳିବ। ଦରମା ବୃଦ୍ଧି ହୋଇପାରେ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ବ୍ୟବସାୟରୁ ପ୍ରଚୁର ଲାଭ ମିଳିବ। ବଡ଼ ଡିଲ୍ ଫାଇନାଲ ହେବ। ଚାକିରିଆମାନଙ୍କର ମନ ମୁତାବକ ପଦୋନ୍ନତି କିମ୍ବା ବଦଳିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଉପରିସ୍ଥ ଅଧିକାରୀ ଆପଣଙ୍କ କାମକୁ ପ୍ରଶଂସା କରିବେ। ନୂଆ ଦାୟିତ୍ୱ ମିଳିପାରେ। ଚାକିରି ବ୍ୟବସାୟରେ ବଡ଼ ଆଶ୍ୱସ୍ତି ମିଳିବ। ଆୟର ବେଶ ବୃଦ୍ଧି ଘଟିବ। ପରିବାରରେ ହସଖୁସିର ମାହୋଲ ରହିବ। ମୀନ ରାଶି। ସମାଜରେ ପ୍ରତିଷ୍ଠା ବଢ଼ିବ। ସବୁଠାରୁ ବଡ଼ କଥା ହେଉଛି ପୁରୁଣା ନିବେଶ ଯେଭଳିକି ସେୟାର ମାର୍କେଟ କିମ୍ବା ପ୍ରପର୍ଟିରୁ ବମ୍ପର ରିଟର୍ଣ୍ଣିଂ ମିଳିବାର ସମ୍ଭାବନା ରହିଛି। କର୍କଟ ରାଶି। ମାନ ସମ୍ମାନ ବୃଦ୍ଧି ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ଯୋଗ ଦେବେ। ନୂଆ ଚାକିରିର ମଧ୍ୟ ଯୋଗ ଅଛି। ଶୁଭ ଖବର ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିଶ୍ରମର ଫଳ ମିଳିବ। ଆୟର ବୃଦ୍ଧି ହେବ। ସୁବର୍ଣ୍ଣ ସୁଯୋଗ ମିଳିବ। ସିଂହ ରାଶି। ଏ ରାଶିରେ ଦ୍ୱାଦଶ ସ୍ଥାନରେ ଗୁରୁ ପ୍ରବେଶ କରିବେ। ବିଦେଶ ସହିତ ଜଡ଼ିତ କାମରେ ସଫଳତା ମିଳିବ। ନୂଆ ଚାକିରିର ମଧ୍ୟ ସୁଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରନ୍ତୁ ନାହିଁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। କଳହରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି। ଏ ରାଶିରେ 11ତମ ସ୍ଥାନରେ ଗୁରୁ ପ୍ରବେଶ କରିବେ। କର୍ମକ୍ଷେତ୍ରରେ ଲାଭର ସ୍ଥିତି ରହିବ। ଆଗକୁ ବଢ଼ିବାକୁ ସୁଯୋଗ ମିଳିବ। ସଫଳତା ମିଳିବ। ଆୟରେ ମଧ୍ୟ ବୃଦ୍ଧି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷକୁ ଚାକିରି ମିଳିବ। କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ତୁଳା ରାଶି। ଏ ରାଶିରେ ଦଶମ ସ୍ଥାନରେ ଗୁରୁ ପ୍ରବେଶ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଉନ୍ନତିର ସୁଯୋଗ ମିଳିବ। ସଫଳତାର ସହ ନୂଆ ଚାକିରିର ସୁଯୋଗ ରହିଛି। ପରିଶ୍ରମର ଫଳ ରହିଛି। ଧନୁରାଶି। ଏ ରାଶିରେ ଅଷ୍ଟମ ସ୍ଥାନରେ ଗୁରୁ ଚଳନ କରିବେ। ବ୍ୟବସାୟରେ ଏହି ସମୟରେ ଅଧିକ ନିବେଶ କରନ୍ତୁ ନାହିଁ। ପରିବାର ସଦସ୍ୟଙ୍କୁ ସମୟ ଦିଅନ୍ତୁ। କଳହ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି। ଏ ରାଶିର ଷଷ୍ଠ ସ୍ଥାନରେ ଗୁରୁ ପ୍ରବେଶ କରିବେ। ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନକାରାତ୍ମକ ଚିନ୍ତା କରନ୍ତୁ ନାହିଁ।